ଜେଜେ ଜେଜେ, ଆଜି ଗୋଟେ ଗପ କୁହ।
ହଉ, ତାହେଲେ କହୁଛି ଶୁଣ। ଅନେକ ଦିନ ତଳର କଥା।
ଶାଳପଡ଼ା ନାମରେ ଗୋଟିଏ ପାହାଡ଼ ତଳି ଗାଁ। ସେଇ ଗାଁରେ ଦୁଇ ସାଙ୍ଗ ରହୁଥିଲେ। ଜଣଙ୍କ ନାଁ ରଘୁଆ ଓ ଆଉ ଜଣଙ୍କ ନାଁ ଯଦୁଆ। ସେ ଦୁଇ ଜଣ ଭାରି ବିଚକ୍ଷଣ, ଚାଲିଯିବା ଶଗଡ଼ରେ ହାତ ମାରିଦେବା ପିଲା। ବୟସ ଆସି 24 ଛୁଇଁଲେ ମଧ୍ୟ ସେ ଦୁହେଁ କୁଟା ଖଣ୍ଡକୁ ଦିଖଣ୍ଡ କରନ୍ତିନି। ସକାଳରୁ ସଞ୍ଜ ଯାଏଁ ଖାଲି ଏଣେ ତେଣେ ବୁଲନ୍ତି। ସେ ଦୁହିଁଙ୍କର କୌଣସି ଖରାପ ଅଭ୍ୟାସ ନାହିଁ। ହେଲେ କୌଣସି ଦିନ କା ବାରିରୁ ପିଜୁଳି କି କାକୁଡ଼ିଟିଏ ଚୋରି ନ କଲେ ତାଙ୍କ ଭାତ ହଜମ ହୁଏ ନାହିଁ। ଦିନକର କଥା, ସେବେ ବର୍ଷା ଋତୁ। ନଦୀ ବନ୍ଧ ଲଙ୍ଘି ବନ୍ୟା ପାଣି ପ୍ରବାହିତ ହେଉଥିଲା। ଠିକ୍ ସବୁଦିନ ପରି ସେ ଦୁହେଁ ନଦୀକୁ ଗାଧୋଇବା ପାଇଁ ପହଞ୍ଚିଲେ। ଠିକ୍ ସେହି ସମୟରେ ଯଦୁଆର ନଜର ପଡ଼ିଲା, ନଦୀ ସୁଅରେ ଗୋଟିଏ କଳା କମଳଟେ ଭାସି ଯାଉଛି।
ଆରେ ଦେଖୁଛୁ ରଘୁଆ, ଏ ସୁନ୍ଦରିଆ କମଳଟା କେମିତି ନଦୀ ସୁଅରେ ଭାସି ଯାଉଛି। ର, ଏବେ ମୁଁ ଯାଉଛି, ସେଇ ନଦୀ ସୁଅରୁ ସେଇ ସୁନ୍ଦରିଆ କମଳଟାକୁ ନେଇ ଆସିବି।
ରଘୁଆ କହିଲା,
ଆରେ ତୋର କ'ଣ ଗଲା? ତମ ଘରେ କ'ଣ କମଳ ନାହିଁ? ମୋ କଥା ମାନ, ସେ କୋଉ ମଲା ମୁର୍ଦାରର କମଳ ହେଇଥିବ। ତେଣୁକରି ମୋ କଥାକୁ ମାନି ସେ ବଢ଼ିଲା ସୁଅକୁ ଜମା ଯାଆନା।
ଯଦୁଆ କହିଲା,
ଆଉ ଅଳ୍ପ ଦିନ ଭିତରେ ଶୀତ ଦିନ ଆସିବ। କମଳଟେ ଥିଲେ ଅସୁବିଧା କ'ଣ? ଗୋଟିଏ କମଳ ତଳେ ପାରିବି, ଆଉ ଗୋଟିଏ କମଳ ଘୋଡ଼େଇ ହେଇ ଶୋଇବି। ତା ଛଡ଼ା ମାଗଣାରେ ମିଳୁଥିବା ଜିନିଷକୁ କିଏ ବା ହାତଛଡ଼ା କରିପାରିବ?
ଏକଥା କହି ଯଦୁଆ ମନେ ମନେ ଭାବିଲା,
ଆରେ ଏଇ ନଈ ପାଣିରେ କମଳଟା ଭାସିଯିବ ସିନା, ହେଲେ କାହାର କାମରେ ଆସିବନି। ଶେଷରେ ଏଇ ନଈ ପାଣିରେ ବୁଡ଼ିଯିବ। ୟାକୁ କାମରେ ଲଗେଇବା ଗୋଟିଏ ବୁଦ୍ଧିମାନର କାମ ହେବ।
ଏକଥା ଭାବି ଯଦୁଆ ପାଣି ଭିତରକୁ ଡେଇଁ ପଡ଼ିଲା। ରଘୁଆ ମନା କରୁ କରୁ ଯଦୁଆ ଯାଇ କମଳ ପାଖରେ ପହଞ୍ଚିଗଲା। କମଳଟି କୋଉଥିରେ ଲାଗିଥିଲା କେଜାଣି, କମଳଟିକୁ ଯେତେ ଟାଣିଲେ ସେ କୂଳକୁ ଆସୁନଥିଲା। ଏମିତି କିଛି ସମୟ ଗଲା ପରେ ରଘୁଆ ଯଦୁଆକୁ ଡାକ ପକେଇ କୂଳକୁ ଆସିବାକୁ କହିଲା। ରଘୁଆର ଡାକ ଶୁଣି ଯଦୁଆ କହିଲା,
ଆରେ ଏ କମଳ ମତେ ଧରିଛି, ମୁଁ ଯିବି କେମିତି?
ହେଲେ ଯଦୁଆ ସେ ପର୍ଯ୍ୟନ୍ତ ଜାଣିପାରିନଥିଲା, ସିଏ ଯାହାକୁ କମଳ ଭାବୁଛି ସିଏ ଗୋଟିଏ ଭାଲୁ। ସିଏ ନଦୀ ସ୍ରୋତରେ ଭାସି ଯାଉଥିଲା ଆଉ ଯଦୁଆକୁ ପାଖରେ ଆଶ୍ରୟ ପାଇ ତାକୁ ଜାବୁଡ଼ି ଧରିଛି। ହେଲେ ଏମିତି ଜାବୁଡ଼ି ଧରିଛି ଯେ ଛାଡ଼ିବାର ନାଁ ନଉନି। ଏବେ ଯଦୁଆ ସେଇ ଭାଲୁ କବଳରୁ ମୁକୁଳିବା ଏତେ ସହଜ ନଥିଲା। ଶେଷରେ ଭାଲୁ ଏବଂ ଯଦୁଆ ସେଇ ଅଖଣ୍ଡ ଜଳସ୍ରୋତରେ ବୁଡ଼ି ନିଜ ପ୍ରାଣତ୍ୟାଗ କଲେ।
ଶେଷରେ ଯଦୁଆ ତାର ଲୋଭ ଓ ବୋକାମି ଯୋଗୁଁ ଶେଷରେ ନିଜ ପ୍ରାଣକୁ ଅକାରଣରେ ହରେଇ ବସିଲା।